ଟିଭି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ଯେତେ ବୁଝାଇଲେ ବି ବୁଝୁନି ପାକିସ୍ତାନ। ଭାରତ ସହ ଲଢ଼ିବା କଷ୍ଟ ଜାଣି ମଧ୍ୟ ଉଖୁରାଇବାରେ ଲାଗିଛି। ଏବେ ପରମାଣୁ ବୋମା ପକାଇବ ବୋଲି ମଧ୍ୟ ଧମକ ଦେଇଛି। କାଶ୍ମୀରକୁ ନେଇ ଭାରତ ବିରୋଧରେ ପାକିସ୍ତାନ ଅପପ୍ରଚାର ଚଳାଇଛି। ଆଉ ପାକିସ୍ତାନରେ କାଶ୍ମୀର ଆୱାର ପାଳନ କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆହ୍ୱାନରେ କାଶ୍ମୀର ଆୱାର ହୋଇଛି ସମଗ୍ର ପାକିସ୍ତାନରେ। ଭାରତ ସରକାରଙ୍କ ଦ୍ୱାରା ଧାରା 370 ହଟାଯିବାକୁ ବିରୋଧ କରି ସବୁଠି ଯୁଦ୍ଧ ଉନ୍ମାଦନା ଦେଖିବାକୁ ମିଳିଛି। କାଶ୍ମୀର ମାମଲାରେ ଭାରତ ସହିତ ଆଉ ଆଲୋଚନା ନ କରି ସିଧାସଳଖ ଲଢ଼େଇରେ ଅବତୀର୍ଣ୍ଣ ହେବାକୁ ବିଭିନ୍ନ ସଂଗଠନ ଆହ୍ୱାନ ଦେଇଛନ୍ତି। କାଶ୍ମୀର ଆୱାର ପାଳନ ଅବସରରେ ଇମ୍ରାନ ପୁଣି ଥରେ ପରମାଣୁ ଯୁଦ୍ଧ ଧମକ ଦେଇଛନ୍ତି। ବିଶ୍ୱ ଜାଣି ରଖିବା ଉଚିତ ଯେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଯୁଦ୍ଧରେ ଉପନୀତ ହେଲେ ପ୍ରଳୟ ଆସିବ ଏବଂ ଏଥିରୁ ବିଶ୍ୱ ବର୍ତ୍ତି ପାରିବ ନାହିଁ। ଏହି ମାମଲାରେ ବିଶ୍ୱ ସମୁଦାୟର ଉଦାସୀନତା ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଏହା ସହିତ ଆଜି ଇମ୍ରାନ ସାମ୍ପ୍ରଦାୟିକ କାର୍ଡ ଖେଳିବା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଇମ୍ରାନ କହିଛନ୍ତି, କାଶ୍ମୀର ବାସିନ୍ଦା ମୁସଲିମ ହୋଇନଥିଲେ ଏହି ପ୍ରସଙ୍ଗରେ ଆମକୁ ବିଶ୍ୱବ୍ୟାପୀ ସମର୍ଥନ ମିଳିଥାନ୍ତା। କେବଳ ମୁସଲିମ ହୋଇଥିବାରୁ ଆମକୁ ବିଶ୍ୱ ସମୁଦାୟର ସମର୍ଥନ ହାସଲ ହୋଇପାରୁନାହିଁ ବୋଲି ସେ କହିଛନ୍ତି। ଧର୍ମ ଏଥିରେ ଅନ୍ୟତମ ବଡ଼ କାରଣ ଭାବେ ସାମ୍ନାକୁ ଆସିଛି ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ଭାରତ ମଧ୍ୟ ପାକିସ୍ତାନର ଗତିବିଧି ଉପରେ ଲକ୍ଷ୍ୟ ରଖିଛି। ପାକିସ୍ତାନରେ ଲୋକେ ଖାଇବାକୁ ଠିକ୍ସେ ପାଉନଥିବା ବେଳେ ଏମିତି କଥା ଶୁଣି ଭାରତ ହସରେ ଉଡ଼ାଇ ଦେଇଛି। ନିଜ ପାଖରେ ଥିବା ସେହି ପରମାଣୁ ବୋମା ପାଇଁ ଆତଙ୍କ ସୃଷ୍ଟି କରୁଛି। ଭାରତ ସହ ଯୁଦ୍ଧ କଲେ ପାକିସ୍ତାନର ହିଁ ବହୁତ କ୍ଷତି ହେବ। ତେବେ ପାକିସ୍ତାନର ଏଭଳି ରଣନୀତି ପାଇଁ ଭାରତ କ'ଣ କଲେ ଭଲ ହେବ ଆଉ ଭାରତ ପ୍ରକୃତରେ କି ପଦକ୍ଷେପ ନେବା ଉଚିତ, ତାହା ସମୟ ହିଁ କହିବ। ବିଶ୍ୱର ଚାରିଆଡୁ ଚାପ ପକାଇବାରୁ ଇମ୍ରାନ ଖାନ ସରକାର ପାକିସ୍ତାନରୁ ଅପହୃତ ଶିଖ ଝିଅଙ୍କୁ ଶନିବାର ଦିନ ତାର ପିତାମାତାଙ୍କୁ ହସ୍ତାନ୍ତର କରିଛି। ପୀଡ଼ିତା ଜଗଜିତ କୌରଙ୍କୁ ଅପହରଣ କରାଯାଇ ତାଙ୍କ ଧର୍ମ ପରିବର୍ତ୍ତନ କରାଇବା ପରେ ଲାହୋରର ନାନକନ ସାହିବ ଅଞ୍ଚଳରେ ଜଣେ ମୁସଲମାନ ବ୍ୟକ୍ତିଙ୍କ ସହ ତାଙ୍କର ବିବାହ କରାଯାଇଥିଲା। ଏହି ମାମଲାରେ ପାକିସ୍ତାନ ପଞ୍ଜାବର ନାନକନ ସାହିବ ପୁଲିସ ବରର ବାପ ସମେତ 8 ଜଣଙ୍କୁ ଗିରଫ କରିଛି। ବିଶ୍ୱବ୍ୟାପୀ ଶିଖ ସମ୍ପ୍ରଦାୟ ଏକତ୍ର ହୋଇ ଏହି ଉତ୍ପୀଡ଼ନ ବିରୋଧରେ ସ୍ୱର ଉତ୍ତୋଳନ କରିବାରୁ ପାକିସ୍ତାନ ସରକାର ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପାକିସ୍ତାନର ଫେଡେରାଲ ଇଣ୍ଟେରିୟର ମିନିଷ୍ଟର ହସ୍ତକ୍ଷେପ କରିବାରୁ ଜଗଜିତ କୌରଙ୍କୁ ତାଙ୍କ ପିତାମାତାଙ୍କୁ ଫେରାଇ ଦିଆଯାଇଛି। ଶୁକ୍ରବାର ଦିନ ଚନ୍ଦ୍ରଯାନ 2କୁ ସଫଳତାର ସହ ଚନ୍ଦ୍ରର ଚତୁର୍ଥ କକ୍ଷପଥ ମଧ୍ୟରେ ପ୍ରବେଶ କରାଯାଇଥିବା କଥା ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ କହିଛି। ଅନବୋର୍ଡ ପ୍ରପୁଲେସନ ସିଷ୍ଟମ ବ୍ୟବହାର କରାଯାଇ ଏହା ସମାପନ କରାଯାଇଛି। ସନ୍ଧ୍ୟା 6ଟା 18 ମିନିଟ୍ରେ କକ୍ଷପଥ ପ୍ରବେଶ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏଥିପାଇଁ ପ୍ରାୟ 7ଟା 25 ମିନିଟ୍ ଲାଗିଥିଲା। ଟ୍ୱିଟ୍ କରି ଇସ୍ରୋ କହିଛି, ଅଗଷ୍ଟ 30 6ଟା 18 ମିନିଟ୍ରେ ମହାକାଶ ଯାନ ଚନ୍ଦ୍ରଯାନ 2କୁ ସଫଳତାର ସହ ପ୍ରବେଶ କରାଯାଇଛି। ଚନ୍ଦ୍ରପୃଷ୍ଠ ଆଡ଼କୁ କ୍ରମଶଃ ନିକଟତର ହେଉଥିବା ମହାକାଶ ଯାନର ଚତୁର୍ଥ କକ୍ଷପଥ ପ୍ରବେଶ ଚିତ୍ରଣ କରି ଇସ୍ରୋ ମଧ୍ୟ ଚିତ୍ରଟିଏ ପୋଷ୍ଟ କରିଛି। ଚିତ୍ରରେ ଇସ୍ରୋ ଦର୍ଶାଇଛି ଯେ ଚାରିଟି କକ୍ଷପଥ ପ୍ରବେଶ ସରିଲା, କେବଳ ଆଉ ଗୋଟିଏ ବାକି ରହିଲା। ପରବର୍ତ୍ତୀ କକ୍ଷପଥ ପ୍ରବେଶ ସେପ୍ଟେମ୍ବର 1 ତାରିଖ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ କରାଯିବ। ସେତେବେଳେ ଏହି ଯାନ ଚନ୍ଦ୍ରପୃଷ୍ଠରୁ ପ୍ରାୟ 100 କିଲୋମିଟର ଦୂରରେ ଥିବ। କାଶ୍ମୀର ଉପତ୍ୟକାର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇ ଦୋକାନ ଓ ସ୍କୁଲ ନ ଖୋଲିବା ପାଇଁ ଆତଙ୍କବାଦୀ ସଂଗଠନଗୁଡ଼ିକ ଧମକ ଦେଉଥିବା କଥା ସେନା କହିଛି। ପଦାକୁ ନ ବାହାରିବାକୁ ମହିଳାମାନଙ୍କୁ ମଧ୍ୟ ଏହି ପୋଷ୍ଟର ଜରିଆରେ ଧମକ ଦିଆଯାଇଛି। ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦିନ ଏବଂ ଲସ୍କର ଇ ତୈବା ପୋଷ୍ଟର ଉଦ୍ଧାର କରାଯାଇଥିବା କଥା ସେନାବାହିନୀ ଅଧିକାରୀମାନେ କହିଛନ୍ତି। ରାସ୍ତାଘାଟରେ ବ୍ୟକ୍ତିଗତ ଗାଡ଼ି ମୋଟର ନ ଚଲାଇବାକୁ ସ୍ଥାନୀୟ ବାସିନ୍ଦାଙ୍କୁ କୁହାଯାଇଥିବା ଗୋଟିଏ ହିଜବୁଲ ମୁଜାହିଦିନ ପୋଷ୍ଟର କୁଲଗାମ ଜିଲ୍ଲାରୁ ଉଦ୍ଧାର ହୋଇଥିବା ସେନା କହିଛି। ଗୋଟିଏ ପୋଷ୍ଟରରେ ଉଲ୍ଲେଖ ରହିଛି, ତଥାପି ରାସ୍ତାର ଚଳାଚଳ କରୁଥିବା କେତେକ ନିର୍ଦ୍ଦିଷ୍ଟ ଯାନବାହନର ପଞ୍ଜୀକୃତ ନମ୍ବର ଆମ ନିକଟରେ ଅଛି। ସେ ଯାନବାହନ ଗୁଡ଼ିକର ମାଲିକମାନଙ୍କୁ ଆମେ ଶେଷ ଚେତାବନୀ ଦେଉଛୁ, କୌଣସି ସ୍କୁଲ ଖୋଲିବ ନାହିଁ, କୌଣସି ମହିଳା ରାସ୍ତାକୁ ବାହାରିବେ ନାହିଁ, ମହିଳାମାନଙ୍କୁ ଘରେ ରଖନ୍ତୁ। ବ୍ୟବସାୟୀମାନଙ୍କୁ ବ୍ୟବସାୟ ନ କରିବାକୁ ଅଗଷ୍ଟ ମାସର ଶେଷ 2 ସପ୍ତାହ ହେବ ଆତଙ୍କବାଦୀମାନେ ଧମକ ଦେଇଛନ୍ତି। ସରକାରୀ ଅଧିକାରୀମାନେ କହିଛନ୍ତି ଯେ ଅଗଷ୍ଟ 21 ତାରିଖ ଦିନ ଅନନ୍ତନାଗର ଏସ୍ମୁକାମ ବଜାରରେ ବ୍ୟବସାୟୀମାନଙ୍କୁ ଦୋକାନ ନ ଖୋଲିବାକୁ ତିନି ଜଣ ଆତଙ୍କବାଦୀ ଧମକ ଦେଇଥିଲେ। ସେହିଦିନ ପୁଲୱାମା ଜିଲ୍ଲାର ଚାରି ଜଣ ଆତଙ୍କବାଦୀ କାଶ୍ମୀର ବାହାରକୁ ଫଳ ନ ପଠାଇବାକୁ ବ୍ୟବସାୟୀମାନଙ୍କୁ ଧମକ ଦେଇଥିଲେ। ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।